ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମେ ମାସ 4 ତାରିଖ 2021 ମସିହା, ମେଷ 21 ଦିନ, ବୈଶାଖ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ମଙ୍ଗଳବାର, ଶ୍ରବଣା ନକ୍ଷତ୍ର ମାତ୍ର 10ଟା ପରେ ଧନିଷ୍ଠା ନକ୍ଷତ୍ର ଏବଂ ମକର ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 52 ମିନିଟ୍ ଠାରୁ 10 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 59 ମିନିଟ୍ ଠାରୁ 2 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 6 ଘଣ୍ଟା 12 ମିନିଟ୍ ଠାରୁ 7 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 59 ମିନିଟ୍ ଠାରୁ 4 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବହୁତ କଷ୍ଟ କରି ଜୀବନଯାପନ କରିଥାନ୍ତି, କଠିନ ପରିଶ୍ରମୀ ହୋଇଥାନ୍ତି, ସହିବା ଶକ୍ତି ତାଙ୍କର ବହୁତ ଥାଏ, ପରର ଉପକାର କରିବା ପାଇଁ ସେମାନେ ତତ୍ପର ହୋଇଥାନ୍ତି ବା ତତ୍କ୍ଷଣାତ୍ ଯିଏ ଯେଉଁ ମୁହୂର୍ତ୍ତରେ ଡାକିଲେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାନ୍ତି ବା ଅଣ୍ଟା ଭିଡ଼ିଥାନ୍ତି ଏବଂ କଷ୍ଟ କରି ଶେଷ ସମୟରେ ଶିଖର ଦେଶକୁ ଉଠିଥାନ୍ତି ନିଜର ପରିଶ୍ରମ ବଳରେ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦୁର୍ଦିନ ଆସିଯାଇପାରିବ, କୌଣସି ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। ବିଶେଷ ଭାବରେ ଆପଣ କିଛି ଲିଟିଗେସନରେ ଫସି ଯାଇପାରନ୍ତି ବା ନିଜ ଲୋକ ଆତ୍ମୀୟ ସ୍ୱଜନ ଦେଖି କିଛି ଇଲିଗାଲ କାମ କରିଦେଇପାରିବେ, ଯାହାଫଳରେ ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରିବ, ଦଣ୍ଡନୀୟ ଅପରାଧ ହେଇଯାଇପାରିବ ବା କିଛି କେସ୍ ବାସ ହେଇଯାଇପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଲାଗି ରହିପାରିବ, କୌଣସି ଜିନିଷ ପୋଡ଼ି ଯାଇପାରିବ ବା ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରିବ, ଯାନବାହନରେ କିଛି ଖରାପ ହେଇଯାଇପାରିବ ବା କିଛି ଯାନବାହନରେ ଛୋଟ ଛାଟିଆ ଦୁର୍ଘଟଣା ଘଟି ଯାଇପାରିବ ଏବଂ ପିଲାମାନଙ୍କର ମାନସିକ ସ୍ଥିତି ଠିକ୍ ରହିପାରିବ ନାହିଁ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିପାରିବେ ନାହିଁ। କୌଣସି ବିଜନେସ୍ କରୁଛନ୍ତି ବା କିଛି ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ଆପଣ କିଛି ଫାୟାର ଡିପାର୍ଟମେଣ୍ଟରେ କରିଛନ୍ତି ଚାକିରି କିମ୍ବା କିଛି ପୋଲିସ ଡିପାର୍ଟମେଣ୍ଟରେ କରୁଛନ୍ତି, ତାହେଲେ ବି ଆପଣ କର୍ମକ୍ଷେତ୍ର ଆଜି ଅଭିନବ ଢଙ୍ଗରେ ଚାଲିବ। କିଛି ଲୋକ ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ ଏବଂ ଓମ୍ ହୁଁ ହନୁମତେ ରୁଦ୍ରାତ୍ମକାୟ ହୁಂ ପଟ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଧାର୍ମିକ ଚିନ୍ତାଧାରା ରହିପାରିବ। ଧର୍ମ କ୍ଷେତ୍ରରେ ଆପଣ ମନ ମତ ରଖିବେ ଏବଂ କିଛି ପରୋପକାର କରିବା, କାହାକୁ ସାହାଯ୍ୟ କରିବା ଏବଂ କାହାର ଦୁର୍ଦିନରେ ଠିଆ ହେଇଯାଇପାରିବା ଏବଂ ବିଶେଷ ଭାବରେ ଆପଣଙ୍କର ପୂଜା ପାଠରେ ବା ସତ୍ସଙ୍ଗରେ ଆଜି ଦିନଟି ଅତିବାହିତ କରିଦେଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ପରିବାର ବର୍ଗରେ ଯଦି ଆପଣ ଏକତ୍ରିତ ହେଇଯାଇପାରିବେ, କିଛି ବନ୍ଧୁ ଦର୍ଶନ ହେଇଯାଇପାରିବ ବା କିଛି ଶୁଭ ଖବର ଆସିପାରିବ, କିଛି ଅର୍ଥ ଆଗମନର ସୂଚନା ମିଳିଯାଇପାରିବ। ଆପଣ ବାହାରକୁ ମଧ୍ୟ କିଛି ତୀର୍ଥସ୍ଥାନ ବା କିଛି ଦର୍ଶନୀୟ ସ୍ଥାନ ବୁଲିବାକୁ ଯାଇପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଡେଭଲପ୍ କରି ଯାଇପାରିବେ। କୌଣସି ଶୁଭ ଚିନ୍ତକମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇ ଦେଇପାରିବେ। ବ୍ୟାଙ୍କ ଲୋନ୍ ଆପଣଙ୍କର ହେଇଯାଇପାରେ। ନୂତନ ଗୃହାରମ୍ଭ ଆପଣ କରିଦେଇପାରନ୍ତି। ବୃଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଶାରୀରିକ ଅସୁସ୍ଥତା ରହିବ, ମାନସିକ ବାଚାଳାମି ହେଇଯିବେ, ପାଗଳ ପ୍ରାୟ ହେଇଯାଇପାରିବେ, ବହୁତ ଗପି ପାରିବେ, କାହା ସହିତ ଝଗଡ଼ା କରିପାରିବେ, ଅଯଥାରେ କିଛି ଗଣ୍ଡଗୋଳ ହେଇଯାଇପାରିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ, ଅଯଥା ତର୍କ ବିତର୍କ ହେଇଯାଇପାରିବ, ବାକ୍ବିତଣ୍ଡା ହେଇଯାଇପାରିବ, ଆପଣ କାହାର ଦୁର୍ବୃତ୍ତମାନଙ୍କର ଶିକାର ହେଇଯାଇପାରନ୍ତି, କେହି ଆକ୍ରମଣ କରିଦେଇପାରନ୍ତି ବା କିଛି ଆକ୍ସିଡେଣ୍ଟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କର କାମ ହେଇପାରିବ ନାହିଁ, କିଛି ଦୁର୍ମୂଲ୍ୟ ଜିନିଷ ଆପଣ ପାଇଛନ୍ତି ତାକୁ ହରାଇ ବସିବେ। ଆପଣଙ୍କୁ କିଛି ଚିନ୍ତାଧାରା ଅଛି ବା କୌଣସି ଲୋକ ଆପଣଙ୍କୁ ସୁପରାମର୍ଶ ଦେଉଛନ୍ତି ବା ଆପଣଙ୍କୁ କିଛି କାର୍ଯ୍ୟ କରିବା ପାଇଁ ଦେଉଛନ୍ତି, ଅଫର୍ ଦେଉଛନ୍ତି ବା ଆପଣଙ୍କୁ କିଛି କର୍ମ ନିଯୁକ୍ତି ନିମନ୍ତେ ଆସୁଛି, ଆଜିକା ଦିନରେ ଆପଣ ତାକୁ ଭୁଲିଯିବେ, ତାକୁ ଠୋକର ମାରିଦେବେ, ଯାହାଫଳରେ ଆପଣ ପଶ୍ଚାତାପ କରିପାରିବେ। ଏବେ ଆମେ ଦେଖା ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରନ୍ତୁ, କଳା ଗୟସ ଫୁଲ ଲାଗି କରନ୍ତୁ ଏବଂ ଆପଣ ଗଣପତି ସୂକ୍ତଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ, କିଛି ସୁଖମୟ ହେଇଯାଇପାରିବ, ଅର୍ଥାତ୍ କିଛି ଖୁସି ଖବର ଆପଣ ମିଳିଯାଇପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ମିଳିଯାଇପାରିବ, ସମସ୍ତେ ଆପଣଙ୍କର ପ୍ରଶଂସା କରିପାରିବେ ଏବଂ ଆପଣ କିଛି ନୂତନ କର୍ମ କରି ବା ନୂଆ କାମ କରି ବା ବହୁତ କାମ କରି ଦେଖେଇ ପାରିବେ, ଆପଣଙ୍କର କର୍ମ ଦକ୍ଷତା ବା କାର୍ଯ୍ୟ ଦକ୍ଷତାର ପ୍ରମାଣ ଦେଖାଇ ପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, ଘରେ ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, କୌଣସି ବୈବାହିକ ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରିବ ଏବଂ ପିଲାମାନେ ଆଦରଣୀୟ ହେବେ ଏବଂ ଗୁରୁଜନମାନଙ୍କୁ ସମ୍ମାନ କରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଡେଭଲପ୍ ହେଇଯାଇପାରିବ। ବିଶେଷ ଭାବରେ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା ବିଦ୍ୟୁତ ବିଭାଗରେ କାମ କରୁଛନ୍ତି ବା ଆପଣଙ୍କୁ କିଛି କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ଦେଖିବେ ଯଥେଷ୍ଟ ମାନ ସମ୍ମାନ ମିଳିଯାଇପାରିବ, ଆପଣଙ୍କୁ ଲୋକମାନେ ଖାତିରି କରିବେ, ଆପଣଙ୍କ ନାଁ ଭଲ ରହିଯାଇପାରିବ ଏବଂ କିଛି ଅର୍ଥ ପ୍ରାପ୍ତି ହେବା ସହିତ ସମ୍ମାନ ପ୍ରାପ୍ତି ହେବ ମଧ୍ୟ। ଏବେ ଆମେ ଦେଖିବା କର୍କଟ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଶତ୍ରୁ ଉପୁଜି ଯାଇପାରିବେ, କଥା ପଦକରେ ଆପଣଙ୍କର କିଛି ଶାଳୀନତା ରହିପାରିବ ନାହିଁ, ଯାହାଫଳରେ ସମସ୍ତେ ଖରାପ ଭାବିବେ, କିଛି ଅଘଟଣ ଘଟିପାରିବ, କିଛି ଶାରୀରିକ ଅସୁସ୍ଥତା ରହିପାରିବ, ପେଟଜନିତ ପ୍ରୋବ୍ଲେମ୍ କିଛି ଦେଖାଯାଇପାରିବ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସନ୍ତୁଷ୍ଟ ଦେଖାଯିବ, ଯେତେ ରୋଜଗାର କଲେ ମଧ୍ୟ ନିଅଣ୍ଟିଆ ବଜେଟ୍ ରହିବ, ପିଲାମାନେ ଖର୍ଚ୍ଚ ହେଇଯାଇପାରିବେ ଏବଂ ଆପଣଙ୍କର ଖାଦ୍ୟପେୟ ବା ଭଲ ଜିନିଷ କିଣିବାରେ ଖର୍ଚ୍ଚାନ୍ତ ହେଇଯାଇପାରିବେ, ଯାହା ପାଇଁ ଆପଣଙ୍କର ମାନସିକ ଏବଂ ଆର୍ଥିକ ସ୍ଥିତି ବିଗିଡ଼ି ଯାଇପାରିବ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ କ୍ରୟ କରିଛନ୍ତି ବା ଯାନବାହନ ଆପଣଙ୍କର ଚାଲୁଛି, ସେଥିରେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ, କିଛି ଆପଣ ଲୋନ୍ କରିଦେଇପାରନ୍ତି ବା ଘର ତିଆରି କରିବା ପାଇଁ କିଛି ବ୍ୟାଙ୍କ ଲୋନ୍ କରିପାରନ୍ତି ବା କିଛି ହାତ ଉଧାରି ଆଣିପାରନ୍ତି, ଯାହା ପାଇଁ ଆପଣ ବହୁତ ଟେନସନରେ ବିତେଇ ଦେବେ ଆଜି ଦିନଟି। ଏବେ ଆମେ ଦେଖିବା ସିଂହ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ସିଂହ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଦେଖିବେ ଆଜିର ଦିନଟି ଶୁଭମୟ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଧନ ପ୍ରାପ୍ତି ହେଇଯାଇପାରିବ, ବାଟରେ ଯାଉଛନ୍ତି କିଛି ଲଟେରୀ ଲାଗିଯାଇପାରେ, ଅକସ୍ମାତ କିଛି ଅର୍ଥ ମିଳିଯାଇପାରେ ବା ଅକସ୍ମାତ କିଛି ବନ୍ଧୁ ଦର୍ଶନ ହେଇଯାଇପାରେ, ବନ୍ଧୁମାନେ ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ ଦେଇପାରନ୍ତି ବା ସୁଖବର ମଧ୍ୟ ଦେଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହେଇଯାଇପାରିବ, ପ୍ରମୋସନ୍ ହେଇଯାଇପାରିବ ଏବଂ କୌଣସି କାର୍ଯ୍ୟରେ ଯାଉଛନ୍ତି ହଠାତ୍ ଆପଣଙ୍କର କିଛି ଉନ୍ନତି ଘଟି ଯାଇପାରିବ, ହଠାତ୍ ଆପଣଙ୍କୁ କିଛି ମିଳିଯାଇପାରିବ, ହଠାତ୍ କେହି ଲୋକ ଆପଣଙ୍କୁ ଅଫର୍ ଦେଇପାରିବ ଏବଂ ଆଜିକା ଦିନରେ ଆପଣ ଭଲ ନୌକରି ମଧ୍ୟ କରିଦେଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଅକସ୍ମାତ କୌଣସି ଜାଗାକୁ ଯାଉଛନ୍ତି ମାନ ସମ୍ମାନ ବୃଦ୍ଧି ହେବ, ସମ୍ମାନଶାଳୀ ଆପଣ ହେଇଯାଇପାରିବେ। ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, କିଛି କଳାପ୍ରିୟ ଆପଣ ଅଟନ୍ତି, ତାହେଲେ ମଧ୍ୟ ଆପଣଙ୍କର କହିବା, ଆପଣଙ୍କର ଲେଖିବା, ଆପଣଙ୍କର କିଛି ଚାଲିଚଳନରେ ଲୋକମାନେ ଖୁସି ହେଇଯାଇପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଶୟନ କକ୍ଷରେ ଆପଣ ଶୋଇଛନ୍ତି କିଭଳି ଶୋଇବେ, କେଉଁ ଆଡ଼କୁ ମୁଣ୍ଡ କରିବେ, କେଉଁ ଆଡ଼କୁ ଗୋଡ଼ କରିବେ ଏବଂ ତାର ପ୍ରଭାବ କ'ଣ ଆମ ଉପରେ ପଡ଼ିପାରିବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବି ଶୟନ କକ୍ଷରେ ଶୋଉଛନ୍ତି ସଦାବେଳେ ପୂର୍ବକୁ କିମ୍ବା ଦକ୍ଷିଣକୁ ମୁହଁ କରି ଶୁଅନ୍ତୁ, ଗୋଡ଼ ପଶ୍ଚିମ କିମ୍ବା ଉତ୍ତରକୁ ହେଇଯାଇପାରିବ। ଯଦି ଆପଣ ଦକ୍ଷିଣ ଦିଗକୁ ଗୋଡ଼ କରି ଶୋଇଛନ୍ତି ତେବେ ଆପଣଙ୍କୁ କିଛି ରୋଗ ବ୍ୟାଧି ଧରି ପକାଇବ, ଅର୍ଥାତ୍ ରୋଗିଣା ହେଇଯାଇପାରିବେ। ଏବଂ ଯଦି ପୂର୍ବକୁ ମୁଣ୍ଡ କରି ରଖୁଛନ୍ତି ତାହେଲେ ଐଶ୍ୱର୍ଯ୍ୟହୀନ ହେଇଯିବେ, ଆପଣଙ୍କୁ ମାନହାନି ନିନ୍ଦା ଅପବାଦ ମଧ୍ୟ ମିଳିଯାଇପାରିବ। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7।
ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଅର୍ଥ ଅଛି ଆପଣଙ୍କ ହଠାତ୍ ବାଟରେ ହଜି ଯାଇପାରେ ବା କେହି ଆପଣଙ୍କୁ କହି ମିଛରେ କହି ଆପଣଙ୍କୁ ଭଣ୍ଡେଇ ନେଇପାରେ ବା ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏତଦ୍ ବ୍ୟତିରେକ ଆପଣ ଯଦି କିଛି ବାହାରକୁ ଯାଉଛନ୍ତି, ସତର୍କରେ ଯାଆନ୍ତୁ, ଯାନବାହନରେ କିଛି ଆକ୍ସିଡେଣ୍ଟ ଲାଗିଯିବାର ସମୟଟିଏ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ଅବଷ୍ଟ୍ରାକିଲି ଆସିଯାଇପାରିବ, କେହି ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, କର୍ମକ୍ଷେତ୍ରରେ ପ୍ରମୋସନ ରୁକାବଟ ହେଇଯାଇପାରେ, ସ୍ଥାନାନ୍ତର ହେଇଯାଇପାରେ ଏବଂ ଆପଣଙ୍କୁ ଯଦି କିଛି ଚାହୁଁଛନ୍ତି କରିବା ପାଇଁ ତାହା କରିପାରିବେ ନାହିଁ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଲସ୍ ହେଇଯାଇପାରିବ, ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି ସେଥିରେ ମଧ୍ୟ କିଛି ଲସ୍ ହେଇଯାଇପାରିବ ଏବଂ ଆପଣ ଯଦି କିଛି ନୂତନ ଭାବରେ ଯାନବାହନ ବେପାର କରୁଛନ୍ତି ବା ବିଲ୍ଡର୍ସ କାମ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ କେସ୍ ବାସରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣମୟ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିଯାଇପାରିବେ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କ ପାଖରେ ରହିବ। କୌଣସି ଜାଗାକୁ ଯାଉଛନ୍ତି ସେ କାମ ଆପଣଙ୍କର ଆସାନରେ ହେଇଯାଇପାରିବ ଏବଂ କର୍ମକ୍ଷେତ୍ରରେ ସମସ୍ତଙ୍କୁ ଇଣ୍ଟରେଷ୍ଟ କରେଇ ବା ସମସ୍ତଙ୍କୁ ମୋଟିଭେଟେଡ଼ କରେଇ ଆପଣ କର୍ମଟାକୁ ଆଗେଇ ନେଇଯିବେ, ଯାହାଫଳରେ ସରକାରୀ ଚାକିରି ହେଉ ବା ପ୍ରାଇଭେଟ୍ ଚାକିରି ହେଉ ଭଲରେ ଚାଲିବ ଏବଂ ଆପଣଙ୍କ ସମୟରେ ତାହା ଉନ୍ନତିର ଶିଖରତମ ଦେଶରେ ପହଞ୍ଚି ପାରିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, କିଛି ଆପଣଙ୍କର କାମ କରୁଛନ୍ତି ଟିଭି ଟେଲିଭିଜନରେ ଏବଂ କିଛି ଫିଲ୍ମ ଲାଇନରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆଜି ଦିନରେ କିଛି ଅର୍ଥ ପ୍ରାପ୍ତି ହେଇଯାଇପାରିବ, ମାନ ସମ୍ମାନ ପ୍ରାପ୍ତି ହେଇଯାଇପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଭାଇବନ୍ଧୁ କୁଟୁମ୍ବରେ କଳହ ରହିଛି, ଝାମେଲା ରହିଛି, ତାହେଲେ ତାହା ଦୂରୀଭୂତ ହେଇଯାଇପାରିବ ଏବଂ ଯଦି କିଛି ସାହାଯ୍ୟ ସହଯୋଗ ପାଇବାର ଅଛି ତାହେଲେ ଭାଇବନ୍ଧୁମାନେ ଠିଆ ହେଇ କରି ଦେଇପାରିବେ, ନୂତନ ବନ୍ଧୁ ଦର୍ଶନ ହେଇଯାଇପାରିବ, ଝଗଡ଼ା କିଛି ଅଛି ତାହା ସମାଧାନ ହେଇଯାଇପାରିବ। ଏବେ ଆମେ ଦେଖିବା ବିଛା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱିତୀୟ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ବିଦେଶ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ବିଶେଷ ଭାବରେ କିଛି IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ସତର୍କତାରେ ଅବଲମ୍ବନ କରନ୍ତୁ, ନଚେତ ଆପଣଙ୍କୁ ଉପରିସ୍ଥ ଅଫିସରମାନେ ବିଭିନ୍ନ ପ୍ରକାର ନିର୍ଯାତନା ଦେଇପାରିବେ, ଆପଣଙ୍କର ଶାରୀରିକ ମାନସିକ ସ୍ଥିତି ଠିକ୍ ରହିପାରିବ ନାହିଁ, କିଛି ଗଣ୍ଡଗୋଳିଆ ଭିତରେ ଆପଣ ପଶି ଯାଇପାରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଇତସ୍ତତ ହେଇଯାଇପାରିବେ, ବିଚଳିତ ହେଇଯାଇପାରିବେ, କର୍ମକ୍ଷେତ୍ର ଠିକ୍ ଲାଗିପାରିବ ନାହିଁ। ଯଦି କର୍ମକ୍ଷେତ୍ରକୁ ଯାଉଛନ୍ତି ତାହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଆସି ଦେଖାଯାଇପାରିବ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଅୟସ କରିବାକୁ ଚାହୁଁଛନ୍ତି ତାହା କରିପାରିବେ ନାହିଁ, ପ୍ରବଳ ପରିଶ୍ରମ ସତ୍ତ୍ୱେ ଆପଣଙ୍କୁ କମ୍ ଇନକମ୍ ଦେଇପାରିବ, କିଛି ଜିନିଷ ଚୋରି ହେଇଯାଇପାରିବ ବା କୌଣସି ଯନ୍ତ୍ରାଂଶ ଖରାପ ହେଇଯାଇପାରିବ। ଏବେ ଆମେ ଦେଖିବା ଧନୁରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟ୍ୟାଲେଣ୍ଟ ରହିପାରିବ। କର୍ମକ୍ଷେତ୍ରରେ ନିଜର ଦକ୍ଷତା ଯୋଗୁଁ ଆପଣ ଯଦି ବାହାରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ବଡ଼ ବଡ଼ ବିଜନେସମ୍ୟାନ୍ ଅଟନ୍ତି, ତାହେଲେ ନିଜର କର୍ମଦକ୍ଷତା ଯୋଗୁଁ ଆପଣ ସମସ୍ତଙ୍କୁ ନିଜର କରି ଦେଇପାରିବେ। ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଖୁସି ହେଇଯାଇପାରିବେ ଏବଂ ଆପଣଙ୍କୁ କିଛି ଅର୍ଥ ମଧ୍ୟ ଦିଆଯାଇପାରିବ ବା ମିଳିଯାଇପାରିବ ଏବଂ ପ୍ରମୋସନ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିଯାଇପାରିବ। କିଛି ଧାର୍ମିକ କାର୍ଯ୍ୟରେ ଆପଣ ମନୋନିବେଶ କରିଦେଇପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ଏବଂ ଭଲ କାମ କରି ନିଜର ମାନ ସମ୍ମାନ ମଧ୍ୟ ରକ୍ଷା କରିପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିପାରିବେ। ଯଦି କିଛି ପ୍ରାଇଭେଟ୍ କମ୍ପାନୀ କରୁଛନ୍ତି ବା ନିଜେ ନିଜସ୍ୱ କମ୍ପାନୀ ଅଛି ତାହେଲେ ବହୁତ ଉନ୍ନତି କରିପାରିବେ। ସହଯୋଗ କରିବେ ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନେ, ଅଧୀନସ୍ଥ କର୍ମଚାରୀମାନଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ଉପରକୁ ଉଠି ଯାଇପାରିବେ। ଯଦି କିଛି ଯାନବାହନ ଆପଣଙ୍କର ଚାଲୁଛି ତାହେଲେ ସେଥିରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ଏବେ ଆମେ ଦେଖିବା ମକର ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, କିନ୍ତୁ ମକର ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ସାମାନ୍ୟତମ ଦୁର୍ଘଟଣା ଘଟାଇ ଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ ଏବଂ ନୀଳ ସରସ୍ୱତୀ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ବାଚାଳାମି ହେଇଯିବେ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, କୌଣସି କ୍ଷେତ୍ରକୁ ଯିବାକୁ ମନ ଲାଗିବ ନାହିଁ, ଖାଇ ପିଇ ଶୋଇବା ହେଉଛି ଶ୍ରେୟସ୍କର। ଘର ଭିତରେ ମଧ୍ୟ ଝାମେଲା ଲାଗିପାରିବ ଏବଂ ଘର ଭିତରେ ମଧ୍ୟ ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟ ଘଟି ଯାଇପାରିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ରହିଛନ୍ତି, କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଯାଉଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କୁ କିଛି ଦୁଃଖ ଦୁର୍ଦ୍ଦଶା ଆସି ଯାଇପାରିବ। କେହି ଆପଣଙ୍କୁ ମିଛ ସତ କହି ଆପଣଙ୍କ ଠାରୁ ପଇସା ହଡ଼ପ କରିଦେଇପାରେ ବା ଆପଣଙ୍କୁ ପ୍ରକୃତ ଘଟଣା କହି ନପାରେ ବା ଆପଣଙ୍କ ସହିତ କିଛି ଧୋକାଧାରୀ ହେଇଯାଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆୟ ଠାରୁ ବ୍ୟୟର ପରିମାଣ ବଢ଼ିଯିବ, ଶାରୀରିକ ଅସୁସ୍ଥତା ରହିବ ଏବଂ କୌଣସି ଜାଗାକୁ ଯାଉଛନ୍ତି କାମ ପାଇଁ ବାରମ୍ବାର ଫେଲୁଅର ହେଇଯାଇପାରିବେ। ସମସ୍ତ ହଁ କଲେ ମଧ୍ୟ ଠିକ୍ ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ମନା କରିଦେଇପାରିବେ, ଆପଣଙ୍କୁ କିଛି ଭାରସାମ୍ୟ ହରାଇବାକୁ ପଡ଼ିପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ଦକ୍ଷିଣ କାଳୀଙ୍କର ପୂଜା କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ ଯାଉଛନ୍ତି ବା କୌଣସି ସଂଗଠନମୂଳକ କାମ କରୁଛନ୍ତି, ନେତୃତ୍ୱ ନେଉଛନ୍ତି, ତାହେଲେ ମନେ ରଖନ୍ତୁ ଆଜିକା ଦିନ ଆପଣଙ୍କର ମାନ ସମ୍ମାନ ବଢ଼ିଯାଇପାରିବ ଏବଂ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେ କାର୍ଯ୍ୟରେ ଜୟଯୁକ୍ତ ହେଇଯାଇପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ ଯାହା ଚାହିଁବେ ଆଜି ସେୟା ପାଇପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିଯାଇପାରିବ, କୌଣସି ଜିନିଷ ଆଗମନ ହେଇପାରେ, ଅର୍ଥାତ୍ କୌଣସି ଯାତ୍ରୀମାନେ ହୁଅନ୍ତୁ ବା କୌଣସି ବନ୍ଧୁମାନଙ୍କର ଆଗମନରେ କିଛି ନୂତନ କଥା ସୃଷ୍ଟି ହେଇଯାଇପାରିବ, ଯାହାଫଳରେ ତାଙ୍କର ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ। ଏଥିସହିତ ଆପଣ ଯଦି କିଛି ବନ୍ଧୁବାନ୍ଧବଙ୍କ ସହିତ ଏକତ୍ରିତ ରହୁଛନ୍ତି ବା ଏକାଠି ବିଜନେସ୍ କରୁଛନ୍ତି, ତାହେଲେ ବି ଯଥେଷ୍ଟ ଉନ୍ନତି କରିପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, କିଛି ପଲିଟିକାଲ ଲାଇନରେ ଅଛନ୍ତି ବା କିଛି ଆପଣଙ୍କର ଅଲଗା ଭୂମି ସମ୍ପଦ ଅଛି ବା ଆପଣଙ୍କୁ କିଛି ଖଣିଜ ସମ୍ପଦର ବିଜନେସ୍ ଚାଲିଛି ବା ଆପଣଙ୍କୁ କିଛି ପୂଜା ସାମଗ୍ରୀର ବିଜନେସ୍ ଚାଲିଛି ବା କିଛି ଆପଣଙ୍କୁ କିଛି ବସ୍ତ୍ରର ଭଣ୍ଡାର ଅଛି, ତାହେଲେ ବି ମନେ ରଖନ୍ତୁ ଆଜିକା ଦିନରେ ଭଲ ଚାଲିପାରିବ। ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବ, ସମସ୍ତଙ୍କର ଭଲ ପାଇବା ରହିବ, ଯାହାଫଳରେ ଆପଣଙ୍କର ବିଜନେସ୍ ଆହୁରି ମଧ୍ୟ ଉପରକୁ ଉଠି ଯାଇପାରିବ। ଏବେ ଆମେ ଦେଖିବା ମୀନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମକୁଣ୍ଡଳୀରେ ବା ଜନ୍ମଜାତକରେ ଗୋଟେ ଯୋଗ ଅଛି, ତାହା ହେଉଛି କିଙ୍କର ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ସମସ୍ତ ଗ୍ରହ ଦ୍ୱିତୀୟ ଓ ଦ୍ୱାଦଶରେ ରୁହନ୍ତି ତାହେଲେ କିଙ୍କର ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗରେ ଲୋକମାନେ ପରର ସେବା କରିବା, ପରର ଅଧୀନରେ ରହିବା ବା ପର ପାଇଁ କିଛି ଜୀବିକା ନିର୍ବାହ କରିବା ବା ପର ପାଇଁ କିଛି କାମ କରିବା, ଏଇଭଳି ଭାବରେ ଆପଣ ଜୀବନଟାକୁ ଅତିବାହିତ କରେଇଦେବେ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି କଲ୍ୟାଣମୟ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।